ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ। ହଁ ବାବା କୁହନ୍ତୁ, ମାନେ ସଂସାରରେ ସବୁବେଳେ ଆମେ ଯେଉଁ ଯେତେ ଆମେ ଆମ ଶ୍ରେଣୀୟ ଲୋକ ଯେତେ ଆମେ ଅଛୁ, ଯେମିତି ଧର ମୋ ଭାଗ୍ୟ ଖରାପ କି ମୋର ଧର କୁମ୍ଭ ରାଶିରେ ମୋର ଖରାପ ହେଉଛି, ଆଉ ଜଣଙ୍କର କ'ଣ ସମସ୍ତଙ୍କର ସଂସାରରେ କୁମ୍ଭ ରାଶି ଆଉ ସମସ୍ତଙ୍କର କ'ଣ ବିଫଳତାରେ ଆମେ ଚାଲିଛୁ। ତ ଏମିତି ଗୋଟେ ସଂସାରକୁ କିଛି ବାର୍ତ୍ତା ଦିଅନ୍ତୁ, ଯେମିତି ଯେଉଁ ଡାଳ ଧଇଲାକୁ ଆମର ଭାଙ୍ଗି ଯାଉଛି, ଆଉ ଭଲ କାମ କରିକି ବି ଆମେ ବିଫଳ ହେଇଯାଉଛୁ। କିନ୍ତୁ
ସେ କଥା ନୁହଁ, ସିଏ ବଡ଼ କଥା ହେଉଛି କର୍ମବାଦୀ ଗୋଟେ ଭାଗ୍ୟବାଦୀ ଅଛନ୍ତି, ବୁଝିଲେ।
ଆଜ୍ଞା
ବିଶେଷ କରି ଯେଉଁମାନେ ଈଶ୍ୱରଙ୍କ ଆଡ଼କୁ ଟିକେ ବେଶୀ ମନ ବଳାନ୍ତି, ସିଏ ମେନଲି ଭାଗ୍ୟ ଆଡ଼କୁ ସେ ମୁଣ୍ଡଟା ଅଧିକା ପଳେଇଯାଏ, ବୁଝିଲେ।
ଆଜ୍ଞା ଆଜ୍ଞା
ଯେ ଭାଗ୍ୟ ହିଁ ସବୁକିଛି କରୁଛି, ଭାଗ୍ୟ ଏମିତି କରୁଛି ସେମିତି କରୁଛି, କୁମ୍ଭ ରାଶି ମୋତେ ଏହା କରିଦେଉଛି, ବୁଝିଲେ।
ଆଜ୍ଞା
ଇଏ ମାନସିକ ସ୍ତରରେ ଯେଉଁ ଦୁର୍ବଳତା ଆଣୁଛନ୍ତି, ସେୟା ହିଁ ଆମକୁ କ'ଣ କରୁଛି, ପଛେଇ ଦେଉଛି। ପ୍ରକୃତ ଭାଗ୍ୟକୁ ଆଗେ ବୁଝିବା ଦରକାର। ଭାଗ୍ୟ କେବେ କର୍ମକୁ ନିୟନ୍ତ୍ରଣ କରେ ନା। କର୍ମ ଗୋଟେ ସ୍ୱତନ୍ତ୍ରତା, ଭାଗ୍ୟ ଗୋଟେ ବି ସ୍ୱତନ୍ତ୍ରତା। ଭାଗ୍ୟ ଯଦି ବିଶ୍ୱାସ କରିଥାଅ ତାହେଲେ ତାକୁ ତୁମେ ପରିବର୍ତ୍ତନ କରିପାରିବନି। ଭାଗ୍ୟ ତ ସ୍ୱାଭାବିକ ଅଛି, କ'ଣ ଭୋଗା ଭୋଗ ହେବ। କିନ୍ତୁ କର୍ମ କରିବାରେ ମୋର କିଛି ମାନେ ଦ୍ୱିଧା ନାହିଁ। ମୋତେ ଯେ କର୍ମ କରିବା ପାଇଁ କିଏ ମନା କରୁଛି ତା ତ ନୁହଁ, କର୍ମ କରିପାରିବା, ବୁଝିଲେ।
ଆଜ୍ଞା
କର୍ମରେ ସ୍ୱତନ୍ତ୍ରତା ସମସ୍ତଙ୍କୁ ଅଛି।
ଆଜ୍ଞା।
ଯେ ଭାଗ୍ୟକୁ ସବୁବେଳେ କହିବା ଯେ ନାଇଁ ଭାଗ୍ୟ ହିଁ ଠିକ୍, ଆମେ କର୍ମ କରିବାନି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା।
ନା ନା, ଆମେ ତ
ଧର ମୋ ତୋର କହିବା କଥା ମୋର କୁମ୍ଭ ରାଶିରେ ଭଲ ନାହିଁ, ତେଣୁ ମୁଁ କିଛି କର୍ମ କରିବିନି, କର୍ମ କଲେ ତ କିଛି ହେଉନି।
ନା ସେମିତି ତ କହିବାକୁ ପଡ଼ିବ।
କିନ୍ତୁ ଏତିକି ଜାଣ ଯେ କର୍ମ କରୁ କରୁ ନିଶ୍ଚିନ୍ତ ଭାବରେ ତୁମର ଫଳ ଆସିବ ହିଁ ଆସିବ। ଆଜି ଆସିନି, ନହେଲେ କାଲି ଆସିନି, ପରଦିନ, କିନ୍ତୁ କର୍ମର ଫଳ ନିଶ୍ଚିନ୍ତ ହିଁ ଆସିବ। ସେ ଯାହା କର୍ମର ଫଳକୁ କେହି ମାନେ ଇଏ କରିପାରିବେନି, କର୍ମର ଫଳ ଆସିବ।
ତଥାପି ଆମେ ତ କର୍ମ ସବୁବେଳେ କରୁଥାଏ ନା।
ମୁଁ ଗୋଟେ ଛୋଟିଆ କଥା କହିଦେଉଛି, ବୁଝିପାରିବୁ ଯେ ଥରେ ଗୋଟେ ଏମିତି ଭାଗ୍ୟବାଦୀ, ମାନେ କିଛି କରେ ନା, ଘରେ ଏମିତି ଉପାସ, ସ୍ତ୍ରୀ ପିଲା ସବୁବେଳେ ଛୁଆ, ସମସ୍ତେ ଦେଖନ୍ତି ଗୋଟା କିଛି କରୁନି କରୁନି ଏମିତି କଥା। ସେ ସବୁବେଳେ କହେ ମୋ ଭାଗ୍ୟ ତ କିଛି ନାହିଁ, ଆଉ ଯାହା କରୁଛି ବି ସେମିତି କିଛି ହେଉନି, ସବୁବେଳେ ଲସ୍ ହେଉଛି, ଇଏ କରୁଛି। ତାର ଜଣେ ସାଙ୍ଗ ଥିଲା, ତାକୁ କହିଲା ଯେ ତୁ ଏମିତି ଘରେ କାହିଁକି ସବୁବେଳେ ଦୁଃଖରେ ରହୁଛୁ, ତୁ ଗୋଟେ କାମ କର, ମୁଁ କିଛି ପଇସା ବି ତୋତେ ଦେଉଛି, ତୋ ଘରେ ତୁ ଦେ, ଆଉ ସେମାନେ ଚଳନ୍ତୁ, ତୁ ମୋ ସାଙ୍ଗରେ ଚାଲ, ବିଦେଶକୁ ଚାଲ, ମୁଁ ଯେଉଁଠି କାମ କରୁଛି ତୋ କାମ କରେଇଦେବି, ତୁ ଟଙ୍କା ରୋଜଗାର କରିବୁ, ତୋ ପରିବାର ଭଲରେ ଚଳିବ। କିନ୍ତୁ ତାର ପ୍ରଥମରୁ ବିଶ୍ୱାସ ଥିଲା କ'ଣ, ମୋ ଭାଗ୍ୟ ଭଲ ନାହିଁ, ମୋତେ ଯେଉଁଠି ନେଲେ ବି କ'ଣ ହେବ, ମୋ ଭାଗ୍ୟ ଯେତେବେଳେ ଭଲ ନାହିଁ ମୁଁ ତ ରୋଜଗାର କରିପାରିବିନି। କିନ୍ତୁ ଯାହା ହଉ ଯେତେବେଳେ ସେ ପଇସା ଦେଲା, ତାକୁ ବୁଝେଇ ସୁଝେଇ ନେଇଗଲା, ସେ ଯାଇକି ସେଠି ବହୁତ କାମ କଲା, ବର୍ଷ ଦୁଇ ବର୍ଷ କାମ କଲା ପରେ କିଛି ଟଙ୍କା ନେଇକି ଆସିଲା। ଯେ ଟଙ୍କା ନେଇକି ଆସିଲା ପରେ ଗୋଟେ ବାଟରେ ଜଙ୍ଗଲ ପଡ଼ିଛି, ସେ ଟଙ୍କା ବା ଯାହା ରୋଜଗାରକୁ ମୁଣ୍ଡ ତଳେ ଦେଇକି ଶୋଇଛି। ସେ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସେ ଟଙ୍କା ଫଙ୍କା କିଛି ନାହିଁ। ତେଣୁ ସେ ଗୋଟେ ଖାଲି ହାତରେ 2 ବର୍ଷ ପରେ ଘରକୁ କ'ଣ କେମିତି ଯିବ, ବୁଝିଲେ। ଫେର ବି ତାକୁ ଖରାପ ଲାଗିଲା, କହିଲା ଆଉ ଘରୁ କାହିଁ ଯିବି, ପୁଣି ଯାଉଛି କିଛି ରୋଜଗାର କରିକି ଆସିବି। ଦ୍ୱିତୀୟ ବାର ବି ଗଲା, ଯାଇକି ସେମିତି ରୋଜଗାର କଲା, ରୋଜଗାର କରି ନେଇକି ଆସିଲା। ସେ ଜଙ୍ଗଲ ଭିତରେ କ'ଣ ହେଲା, ପୁଣି ସେ ଶୋଇଛି। ତାପରେ ଦେଖିଲା ବେଳକୁ ସେ ଟଙ୍କା ନାହିଁ। ସେ ସେଇଠୁ ତା ଭାଗ୍ୟକୁ କ'ଣ କଲା, ଯେ ଯାହା ଭାଗ୍ୟରେ ତ ଥିଲା, ଆଉ ମୋର ତ ହେଉନି, ରୋଜଗାର କରି ନେଇକି ଆସିଲା ପରେ ବି ମୋ ଭାଗ୍ୟ ମୋତେ ଶୁଅଉନି ବା ଟଙ୍କା ମୋ ଘରକୁ ନେଇପାରୁ ନାହିଁ। ଦ୍ୱିତୀୟ ଥର ଆଉ କାନ୍ଦିକି ଆଉ ଗଲାନି, ସେଠୁ ଘରକୁ ଗଲା। ଯେ ଘରକୁ ଗଲା ପରେ ଦେଖିଲା ପରେ ନା ସେ ଘର ଅଛି, ସମ୍ପୂର୍ଣ୍ଣ ଭାବରେ କୋଠା ହେଇଯାଇଛି, ପିଲା ବି ବଦଳି ଯାଇଛନ୍ତି, ସବୁକିଛି ବଦଳିଛି। ଯେ କଥା ହେଉଛି ସେଠି ଯେ ଚୋରି କରି ନେଇଗଲା ସେ ଭାଗ୍ୟ ତୁମକୁ ଦେଇନି, କିନ୍ତୁ କର୍ମର ଫଳ ତୁମକୁ ମିଳିଛି ଆସି ଏଠି। ଯାହା ମାଧ୍ୟମରେ ହଉ କର୍ମର ଫଳ ଆସି ଘରେ ପହଞ୍ଚିକି ଘର ବି ତାର କୋଠା ହେଇଯାଇଛି, ସ୍ତ୍ରୀ ଭଲ ହେଇଯାଇଛି, ପିଲା ବି ପାଠ ପଢ଼ୁଛନ୍ତି। କିନ୍ତୁ ଭାଗ୍ୟ କ'ଣ କଲା ତାକୁ, ସିନା ସେ ଟଙ୍କାଟା ଚୋରି କଲା, କିନ୍ତୁ କର୍ମର ଫଳକୁ କ'ଣ ସେ ଦେଲାନି?
ନା ନା, ଆପଣ ଯେଉଁଟା କହିଲେ ଏଇଟା ଠିକ୍ ଅଛି, କିନ୍ତୁ ସିଏ ଲୋକ ଜାଣିପାରିଲା କି ମୁଁ କେମିତି
କର୍ମର ଫଳ ପାଇଲା ସେ ନିଶ୍ଚିତ ଜାଣିଲା ଯେ ଭାଗ୍ୟରେ ମୁଁ ଭାଗ୍ୟକୁ ମୁଣ୍ଡ ବାଡ଼େଇକି ସିନା ଦେଖିଲି ମୋ ଟଙ୍କାଟା ଜଣେ କ'ଣ ନେଇଗଲା, ମୁଁ ଆଉ ଆଣିପାରିଲିନି ଘରକୁ, କିନ୍ତୁ ଯେଉଁ ମାଧ୍ୟମରେ ହଉ ଠାକୁର ପୁଣି କର୍ମ ଫଳ ତାକୁ ଦେଇକି ତା ଘରଟା ପରିବର୍ତ୍ତନ କଲେ।
ତାକୁ ପରିବର୍ତ୍ତନ କଲା। ଇଏ କିଛି ଆର ଦ୍ୱାରା କିଛି କର୍ମଟା ଠିକ୍ ହେଲା କି ସେଠି?
ହଁ, ସେଠି ଯଦି କର୍ମ ନ କରିଥାନ୍ତା, ଏଠି ତା ଫଳଟା କେମିତି ତା ଘର ପାଖରେ ଆସି ପହଞ୍ଚିଲା?
କାହିଁକି ସେ ଯିଏ କରିଛନ୍ତି ସିଏ କାହିଁ ନ କରିଦେବେ? ଆଠି ହିଁ କ'ଣ ଅଛି?
ଯିଏ କରିଛନ୍ତି
ଇଏ ଯେଉଁ ମୁଖ୍ୟ ଲୋକ, ଯିଏ ଯାହାର ଚୋରି ହେଇଗଲା, ଯେଉଁ ବାପ ଧର ବାପ ଚୋରି ହେଲା, ଏଠି ଯଦି ପିଲାମାନେ ଏମାନେ ମଣିଷ ହେଇପାରିଥିବେ।
ନାଇଁ ନାଇଁ, ଏଠି ଏଟା ଆମେ ଯେତେବେଳେ ଦୁଇଟା ବ୍ୟକ୍ତି ଧରିବା, ଭାଗ୍ୟ ଜଣେ ଆଉ କର୍ମ ଜଣେ।
ଭାଗ୍ୟ ତ ତାର କରେ ଦେବନି, ଏଇଆ ଅଛି ନା। କର୍ମ କହୁଛି ଫଳ ଦେବ, ଭାଗ୍ୟ ତ ଚୋରି କରି ନେଉଛି ନା, କର୍ମ କ'ଣ ଚୋରି କରି ନେଉଛି କି? କର୍ମର ଯେ ବ୍ୟକ୍ତି, ଧର କର୍ମ ଗୋଟେ ବ୍ୟକ୍ତି, ସିଏ ଏପଟରେ ଆଣି ଫଳ ଦେଲା, କିନ୍ତୁ ଭାଗ୍ୟ ସେପଟରେ ଚୋରି କଲା। କିନ୍ତୁ ଭାଗ୍ୟ ସିନା ତୁମ ନେଇଗଲା, କିନ୍ତୁ କର୍ମ ବି ତା ଫଳ ଦେଲା ନା ନାହିଁ?
ମାନେ ଫଳ ଦଉଛି,
ତେଣୁ ମୋ କହିବାର କଥା ହେଉଛି, ଭାଗ୍ୟକୁ ମାନ, କିଛି କହିବାର ନାହିଁ, କିନ୍ତୁ କର୍ମ କରିଚାଲ। ଆଜି ଭାଗ୍ୟରେ ସିନା ହେଇନି, ତିନିଥର ହେବନି, ଚାରିଥର ହେବନି, କିନ୍ତୁ କର୍ମର ଫଳ କୁଆଡ଼େ ଯିବ? ଦିନେ ବଡ଼ ଫଳ ହେଇକି ଆସିକି ତୁମକୁ ଭୋଗ ଦେବ ହିଁ ଦେବ।
ମଲା ବେଳକୁ ଆସିବ।
ନାଇଁ ନାଇଁ, ଯେତେବେଳେ ଗୋଟେ କଥା ଦେଖ, ରାମ ଠାକୁର କ'ଣ, ଧର ତମେ ଯଦି ଭକ୍ତ, ଏଇ ପ୍ରଶ୍ନ କରିବାର କାରଣ ହେଉଛି ତମେ ଏକଦମ ଗୋଟେ କଥା ଯେ ଆମେ ଠାକୁରଙ୍କ ପାଖରେ ଅଛୁ, ଇଏ କାହିଁକି ଦଣ୍ଡଗୁଡ଼ା ପାଉଛୁ?
ନାଇଁ, ଏକଥା ବି ନୁହଁ, ଆମେ ତ କର୍ମ କରୁଛୁ ନା,
ନାଇଁ ନାଇଁ, କଥା ତ ସେଇଠି, ଯେଉଁ ଦୃଷ୍ଟିକୋଣରୁ ଦେଖିଲେ ବି ସେ ଆସିବ। ଯଦି ସାଧାରଣ ଲୋକ ଯିଏ, ସେ କାହିଁକି ଏଭଳିଆ ଚିନ୍ତା କରିବ? ତମେ କହିପାରୁଛ ଏଇଥିପାଇଁ ଯେ ଆମେ ଠାକୁରଙ୍କ ନାମ ନେଉଛୁ। ତେଣୁ ଠାକୁରଙ୍କ ନାମ ନେଉଥିବା ଲୋକ ଏମିତି କଷ୍ଟ ପାଏ ବା ଦୁଃଖ ପାଏ ବା ବିପଦ ଆସେ, ଏମିତି ଘଟଣା ଘଟିଛି। ଯଦି ତୁମେ ଗୋଟେ ସୁନାକୁ ନ ପୋଡ଼ିବ, ତାହେଲେ ସୁନାକୁ କ'ଣ ତୁମେ ପରଖି ପାରିବ କି ଏଇଟା ଠିକ୍ କି ନାହିଁ? ତେଣୁ ଗୋଟିଏ ଦୃଷ୍ଟିରୁ ଦେଖୁନା, ଠାକୁର ତୁମକୁ ପରଖୁଛନ୍ତି, ଦୁଃଖ ବିପଦ ଦେଇକି ତ ଦେଖିବେ ନା, କେମିତି ତୁମକୁ ପରୀକ୍ଷା କରିବେ?
ବିପଦ ଦେଇ ଦେଖୁଛୁ
ଦେଖ, ରାମ ଠାକୁର ଯଦି 14 ବର୍ଷ ବନବାସ ନ ଯାଇଥାନ୍ତେ, ସେ କ'ଣ ଠାକୁର ହେଇଥାନ୍ତେ କି ନା? ବନବାସ ପୂର୍ବରୁ କ'ଣ ତାକୁ ଠାକୁର କୁହାହେଇଥିଲା କି? ସେ 14 ବର୍ଷ ବନବାସ ହିଁ ତାଙ୍କୁ ଠାକୁର କରିଥିଲା। ବୁଝି ହେଉଛି ନା ନାହିଁ?
ନା।
ସେ ଠାକୁର ହେଲା ପରେ ବି ରାମ ଠାକୁର ଦେଖିବ, ସୀତା ମା ଯେତେବେଳେ ଚୋରି, ରାବଣ ଚୋରି କରି ନେଇଗଲା, ଦେଖିଥିବ ନା ନାହିଁ ଘଟଣା? କିନ୍ତୁ ବହୁ ପୂର୍ବ ଚିନ୍ତା କର, ବାଉଁ ହାତରେ ଟେକି ଦେଇଥିଲେ ଶିବଧନୁ କିଏ?
ଠାକୁର
ସୀତା ମା, ଯାହାକୁ ରାବଣ ବି ଟେକି ପାରିଲା ନାହିଁ। ରାବଣ ଜାଣିଥିଲା ସୀତାଙ୍କୁ, ତେଣୁ ସୀତା ଜାଣିଥିଲା ଯେ ସୀତାଙ୍କର ଏତେ ବଳ ଅଛି, ଏକଥା ରାବଣ ଜାଣିଥିଲା, କାରଣ ସେ ବାଉଁ ହାତରେ ଟେକିଥିଲେ, ଯାହାକୁ ରାବଣ ଟେକି ପାରିନଥିଲା। ରାବଣ ଯେତେବେଳେ ସେ ନେଇକି ଗଲା, ସୀତା ମାଙ୍କର ସେ ବଳ କୁଆଡ଼େ ଗଲା?
ଇଏ ବି ଗୋଟେ ପ୍ରଶ୍ନ।
ସେ ତ ଚାହିଁଥିଲେ ସେ ତାକୁ ନିମିଷରେ ବି ଧ୍ୱଂସ କରିପାରିଥାନ୍ତେ ନା ନାଇଁ? ଜୟନ୍ତ ଆସିକି ପାଦକୁ ଖୁମ୍ପି ଦେଲା ବୋଲି, ଜୟନ୍ତ କାକ ଇନ୍ଦ୍ରପୁଅ, ତାକୁ ଗୋଟିଏ କୁଶ ମାରିଲେ ଯେ ତାକୁ ସାରା ତ୍ରିଭୁବନ ବୁଲେଇ ବୁଲେଇ ଆସି ଗୋଟେ ତଳେ ପଡ଼ିଲା, କେହି ରକ୍ଷା କରିପାରିଲେନି। ତାହେଲେ ସୀତା ମାଙ୍କୁ ହରଣ କରି ନେଇଗଲା ରାବଣ, ଇଏ ତ ଖାଲି ଗୋଡ଼ରେ ମାରିଥିଲା ଥଣ୍ଟଟା, ତାକୁ ଏତେ ବଡ଼ ଦଣ୍ଡ ଦେଇଦେଲେ, କିନ୍ତୁ ରାବଣ ହରି ନେଇଗଲା, ତାକୁ ଗୋଟେ କୁଶ ତ ଛାଡ଼ି ଦେଇଥିଲେ ରାବଣ ମରିଥାନ୍ତା।
ହଁ,
ତାହେଲେ ଠାକୁର ଏ କଥା କଲେନି କାହିଁକି? ସୀତା ମା ବି କାହିଁକି ତାଙ୍କର ପ୍ରତିଶୋଧ ନେଲେନି?
ନାଇଁ ଗୋଟେ
ତାଙ୍କ ପାଖରେ ବଳ ଥିଲା, ତାହେଲେ କାହିଁକି ନେଲେନି? ଇଏ ଗୋଟେ ପ୍ରଶ୍ନ ବେଳେବେଳେ ଆସେ। ଦ୍ୱିତୀୟବାର ଠାକୁର ନିଜେ ହେଲେ ବି ସେ କାହାର କେଉଁ ଠାକୁରଙ୍କ ସହାୟତା ନେଇଛନ୍ତି? ସେ ଯେତେବେଳେ ସୀତା ଚୋରି ହେଇଛନ୍ତି, ସେ ଡାକିଛନ୍ତି କି ହେ ଠାକୁର ସବୁ ଆସ, ମୁଁ ତମ ପୂଜା ପାଠ କରୁଛି, ଭକ୍ତି କରୁଛି, ତମେ ମୋତେ ସବୁ ରକ୍ଷା କର, କହିଛନ୍ତି ନା?
ନା
କୌଣସି ସାମନ୍ତ ରାଜା, ଯେଉଁମାନେ ବଡ଼ ବଡ଼ ରାଜା ଥିଲେ ସେତେବେଳେ, ସଗର ଥିଲେ, ବଡ଼ ବଡ଼ ରାଜା ଯେଉଁ ଥିଲେ, ତାଙ୍କ ସହାୟତା ନେଇଥିଲେ କି?
ନା ନା
କାହା ସହାୟତା ନେଇଥିଲେ କି? ସେ କ'ଣ କରିଥିଲେ? ସେ ନିଜେ ବି ଭଗବାନ ହେଇକି ଭଗବାନଙ୍କ ସହାୟତା ନେଇଥିଲେ କି?
ନା, ସେ କର୍ମ କର୍ତ୍ତବ୍ୟ
କ'ଣ କରିଥିଲେ? କର୍ତ୍ତବ୍ୟ କରିଥିଲେ ଯେ ମୁଁ କର୍ତ୍ତବ୍ୟ କରିକି ମୋ ସ୍ତ୍ରୀକୁ ଉଦ୍ଧାର କରିବି, ମୁଁ କାହାର ସହାୟତା ଆବଶ୍ୟକ ନାହିଁ।
ନାହିଁ।
ତେଣୁ ସେ କର୍ତ୍ତବ୍ୟକୁ କରିଥିଲେ। ତେଣୁ ଭଗବାନ ହେଲେ ବି କର୍ତ୍ତବ୍ୟ କରି ଦେଖେଇଛନ୍ତି ନା ନାହିଁ?
ହୁଁ
ତେଣୁ କର୍ତ୍ତବ୍ୟ କରିବାରେ କିଛି ନାହିଁ। ଭାଗ୍ୟରେ ତ ଅଛି ସୀତା ଚୋରି ହେବ, ସେଟାକୁ କିଏ ପରିବର୍ତ୍ତନ, କିନ୍ତୁ କର୍ତ୍ତବ୍ୟ କରିବାର ସ୍ୱତନ୍ତ୍ରତା ତାଙ୍କର ଥିଲା, ସେ କର୍ତ୍ତବ୍ୟ କଲେ ନା ନାହିଁ?
ହୁଁ।
ଏଥିରେ କ'ଣ ଅଛି?
ନା ନା, ଏଠି କ'ଣ ଆମେ କ'ଣ ଆଉ ବସିକି ରହୁଛୁ? ଆମେ ବି କର୍ମ କରୁଛୁ ନା, ଆଉ ପ୍ରତ୍ୟେକ ଦିନ କର୍ମ ଆମେ କରୁଛେ ନା ଆଉ।
ନାଇଁ ନାଇଁ, କର୍ତ୍ତବ୍ୟ କରୁଥିବା ଲୋକ ବିଫଳତାକୁ ଦେଖେ ନା।
ହଁ,
କର୍ମ କଲେ ତ ଆନନ୍ଦ ଅଛି, କର୍ମରେ ଆନନ୍ଦ ରହିବା ଦରକାର, ଫଳରେ ଆନନ୍ଦ ନୁହଁ।
ହେଲେ ବି ଗୋଟେ ସମାଜକୁ ଦେଖେ ସେଟା ଠିକ୍। ଏଇଟା ଯେଉଁ ପ୍ରାକ୍ଟିକାଲଟା ହେଉଛି, ଏଇଟା ପ୍ରତ୍ୟେକ ଦିନର ଯେଉଁ କଥାଟା ଘଟୁଛି, ତାକୁ ଆଡ଼ଜଷ୍ଟ କରିବା କ'ଣ ସହଜ କଥା?
ନାଇଁ, ପ୍ରାକ୍ଟିକାଲ କ'ଣ ଘଟୁ ଗୋଟେ ପ୍ରଶ୍ନ କହ, ପ୍ରାକ୍ଟିକାଲ
କହିବା ଆଉ କରିବା। ପ୍ରଶ୍ନ ହେଉଛି ଯେ ଆମେ ଖଟୁଛୁ, ସବୁ କର୍ମ କରୁଛୁ, ତା ସତ୍ତ୍ୱେ ବି ମାନେ ନିନ୍ଦା ଅପବାଦ ବିଭିନ୍ନ।
ମୁଁ ପା କହିଲି ଏଇଟା ଆସିବ ଜୀବନରେ। ତମେ ଦେଖ, ବହୁତ ଲୋକ କହିଛନ୍ତି ଯେ ଯେଉଁମାନେ ଠାକୁରଙ୍କୁ ଡାକୁଛନ୍ତି ବା ଏଠିକି ଆସୁଛନ୍ତି, ଏ ଦୁଃଖରେ ପଡ଼ୁଛନ୍ତି, ଆମକୁ ଯେ ଥଟ୍ଟା କରୁଛନ୍ତି ସେ ଭଲରେ ଚଳୁଛନ୍ତି। ଏଇଟା ହେଉନି କି? ଦେଖାଯାଉନି ଯେ ଠାକୁରଙ୍କୁ ନିନ୍ଦା କରିବା ବା ଭକ୍ତଙ୍କୁ ନିନ୍ଦା କରିବା, ଯିଏ ବି ଯାହା କରୁ, କିନ୍ତୁ ତାର ଭଲ ଚଳୁଛି, କିନ୍ତୁ ଯିଏ ଆସୁଛନ୍ତି ସେ ଦେଖିଲା ବେଳକୁ ଦୁଃଖରେ ପଡ଼ୁଛନ୍ତି। ଏଇଟା ଦେଖାଯାଉଛି ଆଖି ଆଗକୁ। କିନ୍ତୁ ଦେଖାଗଲେ ବି ଆମକୁ ଏତେ ମନେ ରଖିବାକୁ ପଡ଼ିବ ଯେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ବା ଭକ୍ତ ଘର ସବୁଦିନ ନାଇଁ, ଚୋର ଘରେ ସବୁବେଳେ ଅନ୍ଧାର ନଥାଏ, ଯେ ତାକୁ ଦିନେ ବି ସେ ପଡ଼ିଯିବ। ଆର ବି ସବୁଦିନ ଅନ୍ଧାର ରହିବନି, ଦିନେ ବି ଆଲୋକ ହେବ, ନିଶ୍ଚିନ୍ତ ଗୋଟେ ପରିବର୍ତ୍ତନ ହେବ। ଯେ ବିନା ଗୋଟେ କୌଣସି କର୍ମରେ ବା କୌଣସି ଇଏରେ କିଛି ଫଳ ଆସେ ନା, ଆସିବ ହିଁ, କିନ୍ତୁ ଆଗ ପଛ ହେଇକି ଆସିବ, ନହେଲେ ଟିକେ ଲେଟ୍ରେ ଆସିବ, କିନ୍ତୁ ଫଳ ଆସିବ ହିଁ ଆସିବ। ମୁଁ ଗୋଟେ ଉଦାହରଣ କରିଦେଉଛି, ଦେଖ ଯେ ଦୁର୍ଯ୍ୟୋଧନ ଧର କେତେ ବଡ଼ ରାଜା ଥିଲା ନା ନାହିଁ?
ଆଜ୍ଞା
ସେ ଗୋଟେ ନାରୀକି ବା ଦ୍ରୌପଦୀକି ଉଲଗ୍ନ କରାହେଲା, ଉଲଗ୍ନ ସହିତ କୁହାଗଲା ଯେ ମୋତେ ଆଣି ମୋ ଜାନୁରେ ବସାଅ। ଏ ପାଟିଟା କହିଲା ନା ନାହିଁ?
କହିଲା
ତାକୁ ଭଗବାନ କହିଲେ ଏଇ କଥା କହିବା ପାଇଁ?
ନା।
ତାହେଲେ ଯଦି ଭଗବାନ ସବୁ କହୁଥାନ୍ତେ, ତାହେଲେ ତ ଦୁର୍ଯ୍ୟୋଧନ ଭିତରେ ସେଇ କହିଲେ।
କର୍ଣ୍ଣଙ୍କୁ କହିଲେ, କର୍ଣ୍ଣ କହିଲେ ଠିକ୍ ଅଛି, ତୁମେ 5ଟା ସ୍ୱାମୀ କରିଛ, ଆଉ ଗୋଟେ ସ୍ୱାମୀ କଲେ କ'ଣ ତୁମର ଚରିତ୍ର ଖରାପ ହେଇଯିବ? ପାଟିଟା କ'ଣ କହିଲାନି କି?
ହୁଁ।
ପରିଣାମ କ'ଣ ଆସିଲା?
ଭାଇ
ପରିଣାମ କ'ଣ ଆସିଲା? ଯେତେବେଳେ ମୃତ୍ୟୁବେଳ ଆସିଲା ତାହେଲେ ଫଳଟା ଆସିଲା ନା ନାହିଁ?
ଅସୁବିଧା ଆସିଲା। ଆସିଲା।
ସେ ବାକ୍ୟର ପରିଣାମ ଆସିଲାନି?
ଆସିଲା।
ଆଉ କର୍ଣ୍ଣର କ'ଣ ପରିଣାମ ଆସିଲାନି?
ଆସିଲା।
ଆସିଲା। କିନ୍ତୁ ସେ ବାକ୍ୟଟା କ'ଣ ସେ ସେତେବେଳେ ଠାକୁର କହିଥିଲେ, ପୁଣି ଠାକୁର ଏପଟେ ମାରିଦେଲେ ନା କ'ଣ?
ନା।
ତେଣୁ କହିବାର ଆଉ କର୍ମ କରିବାର ସ୍ୱତନ୍ତ୍ର ଆମ ପାଖରେ ଅଛି, ଫଳ ଠାକୁର ତ ଅଛନ୍ତି। ସେ ଦୁର୍ଯ୍ୟୋଧନ ତ ଉଲଗ୍ନ କରିବା ପାଇଁ କହୁଥିଲା, ତା ମା ତାକୁ କହିଲା ନିଜେ, କହିଲା ଦୁର୍ଯ୍ୟୋଧନ ତୁ ଉଲଗ୍ନ ହେଇକି ଆଉ ମୁଁ ତୋତେ ଅନେଇଦେବି, ତୋତେ ଆଉ କେହି ମାରିପାରିବେ ନାହିଁ, ତ ବଜ୍ର ହେଇଯିବ। ତାହେଲେ ସେ ତା ମୁଣ୍ଡରେ ପଶିଲା କେମିତି ମାଆକୁ ମୁଁ ଯିବିନି ଲଙ୍ଗଳା ହେଇକି ଖଣ୍ଡେ କଦଳୀପତ୍ର ଘୁରେଇକି ଗଲା। ଯିଏ ନିଜ ମା ଆଗକୁ ଜନ୍ମ କରିଥିବା ମା ଆଗକୁ ଉଲଗ୍ନ ହେଇ ଯାଇପାରୁନି, ସେ କେମିତି ଆଉ ଗୋଟେ ନାରୀକୁ ଉଲଗ୍ନ କରିବାକୁ ଚାହିଁଲା? କଥା ବୁଝିପାରୁଛୁ କଥାଟା? ଯେଉଁ ଶବ୍ଦଟା ହେଉଛି ସଂସାର ସବୁଠାରୁ ବଡ଼, ମାନେ ଦିଆସିଲି କାଠି ମାରିବ ନ ଜଳିପାରେ, କିନ୍ତୁ ଶବ୍ଦଟା ଏମିତି ଜଳେଇଦେବ ନା ସେ କେବେ ଲିଭିନି। ଆଉ ଦିଆସିଲି କାଠି ଜଳିପାରେ, ପୁଣି ବି ଲିଭିପାରେ, କିନ୍ତୁ ଶବ୍ଦଟା ଏତେ ଏତେ ଅଗ୍ନିଠାରୁ ଆହୁରି ତେଜିଆନ ଯେ ଥରେ ଜଳିଲେ ସେଟା ଲିଭେଇ ହେବ ବି ନାହିଁ, ତାର ମୃତ୍ୟୁର ଆବଶ୍ୟକତା ପଡ଼େ। ହେଲା ନା ନାହିଁ? ତେଣୁ କର୍ମର ଫଳ ଅଛି ଅଲଗା। ଆହୁରି ଟିକେ ସହଜ କରିଦେଉଛି ଧର, ହଁ ହଉ, ଯେ ତମେ ଦେଖିବ ଯେ ଦ୍ରୌପଦୀ କ'ଣ କର୍ମର ଫଳ ପାଇଲେ ଲୁଗା ନା ସମର୍ପଣର ଫଳ ପାଇଲେ? କ'ଣ ପାଇଥିଲେ?
ସମର୍ପଣ କରେ।
ଠିକ୍ ଅଛି। ହାତୀ ଯେଉଁ ଗଜ, ସିଏ କ'ଣ କର୍ମର ଫଳ ପାଇଥିଲା ନା ସମର୍ପଣ ଫଳ ପାଇଥିଲା?
ସେ ବି ସମର୍ପଣ କରେ।
ହରିଣ ସମର୍ପଣ ଫଳ।
ସେଇଆ।
ସୁଗ୍ରୀବ
ସେଇ
କର୍ମର ଫଳ ପାଇଛି ନା ସମର୍ପଣ ଫଳ ପାଇଛି?
ସମର୍ପଣ ପାଇଛି ନା।
ବିଭୀଷଣ।
ସେଇ ସମର୍ପଣ।
ତାହେଲେ ଇଏ ଯେଉଁ ଆମର ଶବରୀ ସିଏ, ତାହେଲେ ସଂସାରରେ ସମର୍ପଣର ଫଳଟା ହିଁ ମିଳିଯାଏ।
ସେଇ ସମର୍ପଣ।
ଏଇ ଯେଉଁ ପ୍ରଶ୍ନ ଯେ କାଲି ସମର କହୁଥିଲା ଯେ ଯଦି ଆମେ କର୍ମ କରିବୁ ତାହେଲେ ଭକ୍ତିର କ'ଣ ଆବଶ୍ୟକତା ଅଛି? କର୍ମ କରିବୁ ତ ଫଳ ପାଇବୁ, ସେ ଠାକୁରଙ୍କୁ ଭକ୍ତି କାହିଁ କରିବୁ? ଭକ୍ତିରେ ତ କ'ଣ ଫଳ ଅଛି? ନାଇଁ ନାଇଁ, କେହି କହୁନି ଭକ୍ତି କରିବା ପାଇଁ। ଭକ୍ତିକି ଗୋଟେ ଅଲଗା ଅର୍ଥରେ ତୁମେ ଭାବି ନେଉଛ କ'ଣ ନା ଫୁଲ ତୋଳିବା, ଚନ୍ଦନ ନେବା, ଠାକୁରଙ୍କୁ ପୂଜା କରିବା, ଧୂପ ଦୀପ, ଏଟାକୁ ତମେ ଭାବିଛ ଏଟା ଭକ୍ତି ବୋଲି। ନାଇଁ ନାଇଁ, ଭକ୍ତିର ଆକ୍ଷରିକ ଶବ୍ଦ ସେଇଆ ନୁହଁ। କର୍ମ ଭିତରେ ଠାକୁରଙ୍କୁ ସ୍ମରଣ କରି କରିବା ହିଁ ଭକ୍ତି, ଆଉ କିଛି ନୁହଁ।
ଆଉ କିଛି।
ଭକ୍ତିଟା କେଉଁଟା ଏମିତି କିଛି ନାହିଁ, ଏଇଟା ଗୋଟେ ଦେଖେଇଲା ଭକ୍ତି। ବାସ୍ତବ ଭକ୍ତି ହେଉଛି ମୋ କର୍ମ ଭିତରେ ମୁଁ ଠାକୁରଙ୍କୁ ସ୍ମରଣ କରି ନେବା, ହେଲା କି?
ଆଜ୍ଞା।
ଠାକୁରଙ୍କୁ ସ୍ମରଣ କରି ଯେଉଁ କର୍ମ କରାଯାଏ ତାହା ହିଁ ହେଉଛି ଭକ୍ତି। ଆମେ କହିବା ନାଇଁ ଫୁଲ ତୋଳିଲେ ଯାଇ ଭକ୍ତି, ନାଇଁ, ସେ କଥା ନୁହଁ। ପ୍ରତ୍ୟେକ କର୍ମ ଭିତରେ ଭଗବାନଙ୍କୁ ସ୍ମରଣ କରିବା, ମନେ ପକାଇଦେବା, ଆଉ କିଛି ନାହିଁ। ହେଲା ନା ନାହିଁ?
ଆଜ୍ଞା।
ବା ଆଉ ଟିକେ ଯଦି ଗଭୀର ଅର୍ଥରେ ବୁଝିବ ତାହେଲେ ସେ କର୍ମ ଭିତରେ ଯଦି ତମେ କର୍ମର ଫଳକୁ ଛାଡ଼ିଦେବ ବା ଇଚ୍ଛାଟାକୁ ଛାଡ଼ିଦେବ, ତାହେଲେ ଦେଖିବ ଫଳଟା କେମିତି ଆସୁଛି। କର୍ମ ଧର ମୁଁ ଠାକୁରଙ୍କୁ ଭକ୍ତି କରୁଛି, ଭକ୍ତି କରିବା ଭିତରେ ତ ମାନସିକ ସ୍ତରରେ ହେଉ ବା ଅତିଗୁପ୍ତ ଭିତରେ ହେଉ ଗୋଟେ ଫଳ ଆଶା ରଖିଥାଏ ଯେ ଏଇଆ ଯେ ମୋ ଘରେ କିଛି ବିପଦ ନ ପଡ଼ୁ, ମୋ ଛୁଆ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ। ଇଏ ଅଧିକା କିଛି କହୁନି, ଯେ ଯେଉଁଟା ନର୍ମାଲ କଥା କହୁଛି ଯେ ଏତିକିରେ ଠାକୁର, ସେଇଟା ବି ବଡ଼ ଇଚ୍ଛାଟା ହେଇଯାଏ। ସେଇଟାକୁ ଛାଡ଼ିଦିଅ, ଦେଖିବ ସେଇଟା କେମିତି ସମର୍ପଣ ହେଇଯିବ। ସେତିକି ପାଇଁ ଆମର ବି ସମର୍ପଣ ହୁଏ ନା, ଯେ ଯେଉଁ ଭିତର ଟିକେ ରହିଯାଏ, ସେ ଯେଉଁ ଭିତରଟା ଇଚ୍ଛାକୁ ଯଦି ଛାଡ଼ିଦେବ ସେ ଭକ୍ତିଟା ସମର୍ପଣ ହେଇଯିବ, ଆଉ କିଛି ନାହିଁ। ତେଣୁ ଯିଏ ବଡ଼ ଭକ୍ତ ହେଇଛନ୍ତି ସେମାନେ ସବୁ ସେଇ ସମର୍ପଣ ମାଧ୍ୟମରେ ହେଇଛନ୍ତି। ସମର୍ପଣର ଆକ୍ଷରିକ ଅର୍ଥ ହେଉଛି କର୍ମର ଫଳଟାକୁ ତୁମେ ଚାହିଁବ ନାହିଁ, ଭକ୍ତିର ଫଳଟାକୁ ଚାହିଁବ ନାହିଁ, ସବୁ ହିଁ ଭଗବାନଙ୍କୁ ସମର୍ପଣ କରିଦେବ, ଦେଖିବ ନା ସବୁ କିଛି ମିଳିବ। ଆମେ କରିନା, ଯେପର୍ଯ୍ୟନ୍ତ ଫଳ ପାଇନ ତୁମେ ଜାଣିବାକୁ ପଡ଼ିବ ଯେ ଏ ସମର୍ପଣ ହେଇନି। ତାପରେ ଦ୍ୱିତୀୟ ଭାବିବ ଯେ ସମର୍ପଣର ଅର୍ଥ ଯେ ନାଇଁ ମୁଁ ଯେଉଁ 60 କୋଟି ଟଙ୍କା ମାଗିଛି ମୋତେ ମିଳିଯିବା ଉଚିତ। ସମର୍ପଣ ହେଉଛି ତୁମ ହିତରେ ଠାକୁର ଯାହା କରିବେ ତାକୁ ଗ୍ରହଣ କରିବାକୁ ପଡ଼ିବ, ନିଶ୍ଚିତ ତୁମର ମଙ୍ଗଳ ଥିବ ସେଥିରେ।
ପଡ଼ିବ।
କ'ଣ ବୁଝି ହେଉଛି ନା ନାହିଁ?
ନା, ଠିକ୍।
ନା ଭକ୍ତି କଥାଟା ଅଲଗା, କର୍ମ କଥାଟା ଅଲଗା। ସଂସାରରେ କର୍ମ କରୁଛନ୍ତି, ଫଳ ପାଉଛନ୍ତି। ତମେ କର୍ମ ମାଧ୍ୟମରେ ଯଦି ଭକ୍ତି କରିବ ତା ଫଳ ଗୋଟେ ନିଆରା ହେବ ନା ନାହିଁ?
ନିଆରା ହବ।
ଅର୍ଥାତ୍ ଭଗବାନ ସମର୍ପଣ ହେଇକି ସେ କର୍ମ ହେବ। କିନ୍ତୁ ଇଏ ତ ସାଧାରଣ କର୍ମ ହେଉଛି, ତାର ଫଳ ପାଉଛନ୍ତି, ଆଉ କ'ଣ ସେଥିରେ କ'ଣ ଅଛି? କ'ଣ ବୁଝି ହେଉଛି? ଆହୁରି ଛୋଟିଆ କଥାଟେ ତା ସାଙ୍ଗେ ଭଲ ଲାଗିବ, ଗୋଟେ ଛୋଟିଆ କଥାଟେ। ଜଣେ ବ୍ୟାଧ ଥିଲେ, ସେ ପ୍ରତିଦିନ ଶିକାରକୁ ଯାଉଥିଲା, ମାନେ ଏତେ ନିର୍ଦ୍ଦୟ, ତାର କିଛି ଗୋଟେ ଦୟା ନଥିଲା, ସବୁ ଜୀବକୁ ହତ୍ୟା କରୁଥିଲା। ବେଳେବେଳେ ତା ସାନ ପୁଅଟାକୁ ବି ସାଙ୍ଗରେ ନେଇକି ଶିଖାଏ, ଆଉ ତା ସାନ ପୁଅକୁ ଶିଖାଏ ଯେ ଶବ୍ଦଟା ଏଇଠି ଶୁଣି କେମିତି ବାଣ ମରାଯାଏ, ଶିଖାଇଲା ତା ପୁଅଟାକୁ। ସିଏ ବି ନିଜେ ସେୟା। ଥରେ ସେ ବଣକୁ ଯାଇଛି, କିନ୍ତୁ ତା ପୁଅକୁ ନେଇନି, ହେଲା କି ଏକାଠିଆ ଶିକାର କରିବା ପାଇଁ ଯାଇଛି।
ସେ ଦେଖିଲା ଯେ ଗୋଟେ ଝରଣା କୂଳରେ ଏତେ ଛୋଟିଆ ହରିଣ ଛୁଆଟେ, ସେ କି ଆଖି ଲାଗିଯିବ, ଯିଏ ଦେଖିଲେ ବି ତାକୁ ଦୟା ଆସିଯିବ। କିନ୍ତୁ ଇଏ ନିର୍ଦ୍ଦୟ ତାକୁ କ'ଣ କଲା, ଶର ସନ୍ଧାନ କଲା, ହେଲା ନା ନାହିଁ? ସାଙ୍ଗେ ସାଙ୍ଗେ ଟଳି ପଡ଼ି ମରିଗଲା। ତା ମାଆଟା ବେଁ ବେଁ ହେଇକି ଦୌଡ଼ିକି ଆସିଲା। ଦୌଡ଼ିକି ଆସିକି ସେ ଶର ଚାରିପଟେ ଜୀବକୁ ଚାଟିଲା। ଏପଟେ ଶିକାରିକି ଦେଖୁଛି, ହରିଣ ହେଲେ ବି ସେ ଦେଖୁ ଦୌଡ଼ିକି ଯାଉନି। ତା ମା ପାଇଁ କ'ଣ ନା ଛୁଆ ପାଇଁ କ'ଣ କରୁଛି, ଚାଟୁଛି।
ଚାଟୁଛି।
ଆଉ ଗୋଟିଏ ଅର୍ଥରେ କହିଲେ ସେ ଜୀବନ ଦେବା ପାଇଁ ଛିଡ଼ା ହେଇଛି, ଅନଉଛି, ବଳ ବଳ କରି ଲୁହ ଠକ୍ ଠକ୍ ହେଉଛି, ଛୁଆକୁ ଚାଟୁଛି। ଇଏ ନିର୍ଦ୍ଦୟ ତାକୁ ବି ମାଇଲା, ବୁଝିଲା କି? ସେ ବି ଗଡ଼ି ପଡ଼ି ମରିଗଲା। ତାପରେ ଏଇ ଛୁଆ ଭାବିଲା କ'ଣ, ତା ବାପା ଆସିବ, ଇଏ ତ ମା ଆଇଲା, ଛୁଆ ଆଇଲା। ସେଇଠୁ ଖସ ଖସ ହେଲା କିଏ? ବଣ। ଇଏ ତ ଶବ୍ଦ କରି ଜାଣିଛି, ସେ ଶବ୍ଦ ମାରି ମାରିଲା ଜୋର କି। ଜୋର ମାରିଲା ପରେ ଆଉ ଚିତ୍କାର ଆସିଲାନି, କେଉଁ ହରିଣ ଚିତ୍କାର ଆସିଲାନି, ଗୋଟେ ମଣିଷ ଚିତ୍କାର ଆସିଲା। ଦୌଡ଼ି ଯାଇକି ଦେଖେ ତ ତାରି ପୁଅ। ବାପା ଆସିଛି ଆଗରେ, ପୁଅ ପଛରେ ଆସିଛି, ବାପା ବାପା ଡାକିକି, ବୁଝିଲେ। ଦୌଡ଼ିକି ଆସିକି ଯେତେବେଳେ ସେ ଝଟାକୁ ତାଡ଼ିକି ମାନେ ଖୋଲିକି ଆସିଛି, ଖସଖସ ହେଇଛି, ଇଏ ଭାବିଛି ଆଉ ଗୋଟେ ହରିଣ, ତେଣୁ ମାରିଛି, କିଏ ମଲା ସେଠି?
ତା ପୁଅ।
ତାହେଲେ ତାରି ଆଗରେ ଯେଉଁ ଯନ୍ତ୍ରଣାଟା ସେଇ ଛୁଆ ମରିଥିଲାର ଯେଉଁ ଯନ୍ତ୍ରଣାର ତା ପୁଅ ଯନ୍ତ୍ରଣା ସେ ଦେଖିଲାନି, କେତେ ସମୟ ଲାଗିଲା? କେମିତି ନାହିଁ କର୍ମ ଫଳଟା ହିଁ ଅଛି। ସାଙ୍ଗେ ସାଙ୍ଗେ କର୍ମଫଳ ହେଲା। ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହେବ? ବହୁତ ଜୋର ମୁଣ୍ଡ ବାଡ଼େଇଲା। ତାପରେ ଫେର ଖସଖସ ଆସିଲା। ଭାବିଲା ତା ମା ଆଉଛି, ପଛକୁ ଅନେଇ ଦେଖ ତ ସିଂହ, ସିଂହ ଆସିଲା, ଆକୁ ବି ମାଡ଼ି ବସି ଖାଇଲା। ତେଣୁ ନିରୀହ ଜୀବକୁ ଯେଉଁ ହତ୍ୟା କରାହେଉଛି ତା ପରିଣାମ ସାଙ୍ଗେ ସାଙ୍ଗେ ମିଳିଯାଉଛି, ମିଳି ତ ଗଲା। ଏ ବାସ୍ତବ ଘଟଣା, ସତ୍ୟ ଘଟଣା। ତେଣୁ କର୍ମ ଅଛି, ତା ଫଳ ବି ଅଛି। ଏଟା ତ ଯେମିତି କର୍ମ କରିବ, ଦୁର୍ଯ୍ୟୋଧନ କଲା, ତାର ସେ କର୍ଣ୍ଣ କଲା, ତା ଫଳ ମିଳିଗଲା। କିନ୍ତୁ ତମ କର୍ମରେ ଥରେ ଭକ୍ତି ମିଶାଇ ଦିଅ। ତମେ କର୍ମ କର, ସେଇଠି ଭଗବାନ ସମର୍ପିତ ହେଇ କର୍ମ କର, ବା ଯାହାକୁ ଭକ୍ତି ବୋଲି କହୁଛ। ଦେଖ ତମ କର୍ମଫଳ କେମିତି ଆଉଛି ଆଉ ତାଙ୍କ କର୍ମଫଳ କେମିତି ଆସୁଛି। ତାଙ୍କର ଟିକେ ଶୀଘ୍ର ଆସିବ, ତମ ଟିକେ ଲେଟ୍ ହେବ। କିନ୍ତୁ ଲେଟ୍ ହେଲେ ବି କର୍ମଫଳ ଆସିବ, ଆଉ ତାହା ନିଶ୍ଚିତ ଭାବରେ ମଙ୍ଗଳଦାୟକ। ଅର୍ଥାତ୍ ତୋର ଗୋଟିଏ ରାମ ନାମ ବି ଫାଙ୍କାରେ ଯାଉନି, ସିଏ ବି ସେଇ ଆଡ଼କୁ ଗତି କରୁଛି ତୁମକୁ ଭଲ ଫଳ ଦେବା ପାଇଁ। ତେଣୁ କାମ ହେଉଛି ତୁମେ କୌଣସି ଆଶା କାମନା ଇଚ୍ଛା ନ ରଖି ତୁମେ ନାମ କର ବା ଯାହା କରୁଛ କର, ଈଶ୍ୱରୀୟ କର୍ମ। ଆଉ ଯେପର୍ଯ୍ୟନ୍ତ ପାଇବାର ଇଚ୍ଛା ରଖିବ ସେ ଜମା ସମର୍ପଣ ହେବନି, ଫଳ କେଉଁଠୁ ଆସିବ?
ଫଳ ଗୋଟେ ଅଛି। ହଁ, ଜୟ ସୀତାରାମ।
ଜୟ ଶ୍ରୀରାମ।